ମୁଁ ରାଷ୍ଟ୍ରର ଏକତା, ଅଖଣ୍ଡତା ଏବଂ ସୁରକ୍ଷା ବଜାୟ ରଖିବା ପାଇଁ ନିଜକୁ ସମର୍ପିତ କରିବି ଏବଂ ମୁଁ ଦେଶବାସୀଙ୍କ ମଧ୍ୟରେ ଏହି ସନ୍ଦେଶ ପ୍ରଚାର କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିବି। ମୁଁ ଏହି ଶପଥ ମୋ ଦେଶର ଐକ୍ୟ ଭାବନାକୁ ସମ୍ମାନ ଜଣାଇ, ଯାହାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦୂରଦର୍ଶିତା ଏବଂ ତାଙ୍କର କାର୍ଯ୍ୟ ଦ୍ୱାରା ସମ୍ଭବ ହୋଇପାରିଥିଲା।
ବଲ୍ଲଭ ଭାଇ ପଟେଲ, ଯିଏକି ଲୌହ ମାନବ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ 150ତମ ଜନ୍ମଦିନ ଉପଲକ୍ଷେ ଏହି ଏକତା ଦୌଡ଼ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ। ନିଶ୍ଚିତ ମୁଁ ସକାଳେ ସମସ୍ତଙ୍କୁ ଧନ୍ୟବାଦ ଦେମି। ଏତେ ସକାଳୁ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ସ୍ମରଣିକା, ଯେଉଁ କାମ କରିଛନ୍ତି, ସେ ଦୀର୍ଘ ଦିନ ଧରିକି ଭାରତବର୍ଷର ଏକତା କରିବା ପାଇଁ ଯେଉଁ କାମ କରିଥିଲେ, ଆଜି ତାଙ୍କୁ ମନେ ପକାଇବା ପାଇଁ ଏ ଗଣଦୌଡ଼। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଉପସ୍ଥିତ ଥିବା ଭାଇମାନଙ୍କୁ ଧନ୍ୟବାଦ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଏ ଅବସରରେ ଜିଲ୍ଲା ପ୍ରଶାସନ ବାଲେଶ୍ୱର ପକ୍ଷରୁ ଆପଣ ଦେଖୁଛନ୍ତି, ଏଠି ଏକତା ମାର୍ଚ୍ଚ, ଏକତା ଗଣଦୌଡ଼ ଆରମ୍ଭ କରାଯାଇଛି। ଇଏ ଗଣଦୌଡ଼ ସାମାଜିକ ଏକତାକୁ ବଜାୟ ରଖିବା ପାଇଁ ଉଦ୍ଦେଶ୍ୟରେ କରାଯାଉଛି। ଆପଣ ଜାଣିଛନ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ତାଙ୍କ ଜୀବନକାଳ ଭିତରେ ଯେତେବେଳେ ସେ ଉପପ୍ରଧାନମନ୍ତ୍ରୀ ଥିଲେ ବା ବିଭିନ୍ନ ପ୍ରକାର ପଦପଦବୀରେ ଥିଲେ, ଗୋଟିଏ କାମ ସେ କରୁଥିଲେ, ସେ ହେଉଛି ଦେଶକୁ ଯୋଡ଼ିବାର। ପାଖାପାଖି 562ଟି ରାଜବାଡ଼ିକୁ, ଗଡ଼ଜାତକୁ ଦେଶ ସହିତ ମିଶେଇକି ପୂର୍ଣ୍ଣାଙ୍ଗ ଭାରତ ନିର୍ମାଣ କରିବାରେ ବଲ୍ଲଭ ଭାଇଙ୍କର ଗୋଟେ ଅନନ୍ୟ ଭୂମିକା ଥିଲା। ତାଙ୍କୁ ମନେ ପକାଇ, ତାଙ୍କର ଯେଉଁ ଏକତା ସୂତ୍ରରେ ସମାଜର ପ୍ରତ୍ୟେକ ବର୍ଗକୁ ବାନ୍ଧିବାର ଯେଉଁ ମନ୍ତ୍ର ଥିଲା, ସେ ମନ୍ତ୍ରକୁ ମନେ ପକାଇ ଆଜି ଓଡ଼ିଶା ସରକାରଙ୍କ ପକ୍ଷରୁ ଏଠି ଏକତା ମାର୍ଚ୍ଚ ଆରମ୍ଭ କରାଯାଇଛି। ଏ ବର୍ଷ ବଲ୍ଲଭ ଭାଇଙ୍କର 150ତମ ଜନ୍ମ ଜୟନ୍ତୀ, ତେଣୁ ତାଙ୍କ ଉଦ୍ଦେଶ୍ୟରେ ବର୍ଷ ସାରା ଏଭଳିଆ କାର୍ଯ୍ୟକ୍ରମ କରାଯିବ। ସାମାଜିକ ଚେତନାର କାର୍ଯ୍ୟକ୍ରମ, ବହୁ ବର୍ଗ ଯେଉଁମାନେ ଆଜି ବି ସମାଜର ମୂଲ୍ୟବୋଧକୁ ଜାଣିପାରୁନାହାନ୍ତି, ତାଙ୍କୁ ସଜାଗ କରିବା ପାଇଁ ସମାଜର ପ୍ରତ୍ୟେକ କ୍ଷେତ୍ରରେ ଏଇଭଳିଆ ଏକତା ଗଣଦୌଡ଼ ଆୟୋଜନ କରାଯାଇକି ସମାଜର ସମସ୍ତଙ୍କୁ ଇଏ ବାର୍ତ୍ତା ଦିଆଯିବ କି ଏକତା ହିଁ ଆମର ଶକ୍ତି।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ଜନ୍ମ ଜୟନ୍ତୀ ଅଛି, ତାର ପାଳନ ପୁରା ଦେଶରେ ବହୁତ ଉତ୍ସାହ ସହିତ ହେଉଛି। ଆଜି ଏଠି ଆମର ରନ୍ ଫର୍ ୟୁନିଟିର ପ୍ରୋଗ୍ରାମ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ କରାଯାଇଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯେଉଁ ଆଇଡ଼ିଆଲ ଥିଲା, ସେଟା ସବୁ ଟାଇମ୍ରେ ମନେ ରଖିବା ପାଇଁ, ତାର ସମସ୍ତଙ୍କ ଭିତରେ ତାକୁ ଜଗାଇକି ରଖିବା ପାଇଁ ଏସବୁ ପ୍ରୋଗ୍ରାମ ବହୁତ ବହୁତ ସାହାଯ୍ୟପୂର୍ଣ୍ଣ ରହିବ। ଆଉ ଆମେ ସମସ୍ତେ ତାଙ୍କର ଯେଉଁ ଆଇଡ଼ିଆଲ ଅଛି, ତାକୁ ସବୁ ଟାଇମ୍ରେ ମନେ ରଖିବା।
राधा ने पाया न मीरा ने पाया, फिर भी।
उन्हीं का प्रेम सच्चा कहलाया। प्रेम की सीमा से परे मैं ऐसी प्रेम निभाऊंगी, जो कहे ये दुनिया, मैं खुद को सजाऊंगी। The Manharlal Pala Jewelers, the significance of purity.
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.